ପୁରୀ ବେଳାଭୂମିର ଗୋଟିଏ ଅଂଶକୁ ବ୍ଲୁ ଫ୍ଲାଗ୍ ବିଚ୍ ମାନ୍ୟତା ମିଳିଛି ଏବଂ ଡେନମାର୍କର ସଂସ୍ଥା ଫାଉଣ୍ଡେସନ ଫର୍ ଏନଭାୟରମେଣ୍ଟାଲ ଏଜୁକେସନ ଏଫଇଇ ପକ୍ଷରୁ ଦିଗବାରେଣୀ ଖୁଣ୍ଟିଠାରୁ ମେଫେୟାର ହୋଟେଲ ଯାଏ 860 ମିଟର ଲମ୍ବର ବେଳାଭୂମିକୁ ବ୍ଲୁ ଫ୍ଲାଗ୍ ବିଚ୍ ମାନ୍ୟତା ଦିଆଯାଇଛି। ତେବେ ଏଠାରେ ସମସ୍ତ ପ୍ରକାର ଅନ୍ତର୍ଜାତୀୟ ସୁବିଧା ମିଳିପାରିବ, ବିଶେଷ କରି ବାଥିଂ ଜୋନ୍, ସୁରକ୍ଷିତ ସ୍ଥାନ, ଟଏଲେଟ୍ ବ୍ୟବସ୍ଥା ସହିତ ସନ୍ତୁଳିତ ପରିବେଶ, ଚେଞ୍ଜିଂ ରୁମ୍, ପରିଷ୍କାର ପରିଚ୍ଛନ୍ନ ସମୁଦ୍ର ବେଳାଭୂମି ସହ 24 ଘଣ୍ଟିଆ ପର୍ଯ୍ୟଟକଙ୍କ ସୁରକ୍ଷା ବ୍ୟବସ୍ଥା ରହିବ। ଏହିସବୁ ସର୍ତ୍ତ ପୂରଣ କରିବାକୁ ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ଦିଆଯାଇଛି। ଏଥିପାଇଁ ମୋ ବିଚ୍ ଟିମ୍, ଗଣମାଧ୍ୟମ ପ୍ରତିନିଧି, ପୁରୀବାସୀ ସମ୍ପୃକ୍ତ ସଂସ୍ଥାକୁ ଧନ୍ୟବାଦ ଦେଇଛନ୍ତି ଜିଲ୍ଲାପାଳ। ପୁରୀ ବ୍ୟତୀତ ଦେଶର ଆଉ 7ଟି ବେଳାଭୂମିକୁ ବ୍ଲୁ ଫ୍ଲାଗ୍ ବିଚ୍ ମାନ୍ୟତା ମିଳିଛି।
ଏହାଦ୍ୱାରା ପୁରୀ ବେଳାଭୂମିରେ ସମସ୍ତ ପ୍ରକାର ଆନ୍ତର୍ଜାତିକ ସୁବିଧା ସୁଯୋଗ ପର୍ଯ୍ୟଟକଙ୍କୁ ମିଳିପାରିବ ଏବଂ ଆପଣ ଦେଖିବେ, ପୁରୀ ବେଳାଭୂମିରେ ପରିବେଶ ଭିତ୍ତିକ ବାଉଁଶ ଏବଂ କାଠରେ ଯେତେ ପ୍ରକାର ବି ଶୌଚାଳୟଠୁ ଆରମ୍ଭ କରି ସୋଲାର ଲାଇଟ୍ଠୁ ଆରମ୍ଭ କରି ପୋଷାକ ପରିବର୍ତ୍ତନ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଓଡ଼ିଶାର ପ୍ରଥମ ବେଳାଭୂମି ଭାବେ ପୁରୀ ଗୋଟେ ଆନ୍ତର୍ଜାତୀୟ ମାନ୍ୟତା, ବ୍ଲୁ ଫ୍ଲାଗ୍ ମାନ୍ୟତା ପାଉଛି। ଏବଂ ଇଣ୍ଟରନ୍ୟାସନାଲ୍ ଜୁରି କମିଟି ବୈଠକ ବସିଥିଲା, ସେମାନେ ପୁରୀ ବେଳାଭୂମି ନାମ ଏଥିପାଇଁ ସୁପାରିଶ କରିଥିଲେ। ଡେନମାର୍କର ସମ୍ପୃକ୍ତ ସଂସ୍ଥା ତାହାକୁ ଅନୁମୋଦନ କରିଛି।
ଆମର ଏଇ ବିଚ୍ର ମାନ୍ୟତା ପାଇଁ, ବେଳାଭୂମିର ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ଯେଉଁ ଯେଉଁ ସହଯୋଗ ଦେଇଛନ୍ତି ଯେମାନେ, ବିଶେଷ କରି ମୋର ପୁରୀର ବାସୀ और ମୋର ଟିମ୍, ରାଇଟ୍ ଫ୍ରମ୍ ମୋ ବିଚ୍ କ୍ୟାମ୍ପେନ୍ରୁ ନେଇକରି, ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞ। और ଏଟାକୁ ମେଣ୍ଟେନ୍ କରିବା ଦିଗରେ ଆପଣ ସମସ୍ତଙ୍କର କଣ୍ଟିନ୍ୟୁଡ୍ ସହଯୋଗ ମିଳିବ, ସେଇଟା ମୋର।